ଜିଲ୍ଲାରେ ବିଗତ 3 ବର୍ଷରେ କରାଯାଇଥିବା ଚିନାବାଦାମ ଚାଷ ଆଉ ଉତ୍ପାଦନ ପରିମାଣର ବ୍ଲକୱାରୀ ତଥ୍ୟ ଆଉ ଚିନାବାଦାମର ବଜାର ବ୍ୟବସ୍ଥା ସହ ବିକ୍ରି କରିବା ନିଆଯାଇଥିବା ପଦକ୍ଷେପର ତଥ୍ୟ ସରଣୀ 1ରେ ସଂଲଗ୍ନ କରାଗଲା। ଖ, ବଡ଼ଚଣା ବ୍ଲକ ସହ ଜିଲ୍ଲାରେ ବିକ୍ରି ନ ହୋଇପାରିଥିବା ଚିନାବାଦାମ ବିଷୟରେ କୌଣସି ତଥ୍ୟ ସରକାରଙ୍କ ଦୃଷ୍ଟିକୁ ଆସିନାହିଁ।
ମାନ୍ୟବର ସଦସ୍ୟ ଅମର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯାଜପୁର ଜିଲ୍ଲାରେ କେଉଁ କିସମର କେତେ ଚିନାବାଦାମ ଚାଷ ହୋଇଥିଲା? ଏ ଚାଷ ନିମନ୍ତେ ଚାଷୀମାନଙ୍କୁ ବିହନ, ସାର ଓ କି କି ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯାଇଥିଲା? ଯାଜପୁର ଜିଲ୍ଲା ପାଇଁ ପରିବେଶ ଅନୁକୂଳ ଚିନାବାଦାମ ଯୋଗାଇବାକୁ କି ପଦକ୍ଷେପ ନିଆଯାଇଛି? ହେକ୍ଟର ଓ ଦେଶରେ ହେକ୍ଟର ପିଛା ଚିନାବାଦାମ ଉତ୍ପାଦନ ହାର କେତେ ଥିବାବେଳେ ଓଡ଼ିଶାରେ ଓ ଯାଜପୁର ଜିଲ୍ଲାରେ ଉତ୍ପାଦନ ହାର କେତେ? ଯାଜପୁର ସହ ରାଜ୍ୟରେ ଚିନାବାଦାମ ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବସ୍ଥା ସହ ଉତ୍ପାଦିତ ଚିନାବାଦାମ ବଜାର ବ୍ୟବସ୍ଥା ସହ ଅଭାବୀ ବିକ୍ରି ପାଇଁ କି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି? ଏବଂ ରାଜ୍ୟରେ ଉତ୍ପାଦିତ ଚିନାବାଦାମକୁ ବିନିଯୋଗ କରି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ବା କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କର କିଛି ସ୍ୱତନ୍ତ୍ର ପଦକ୍ଷେପ ଅଛି କି? ଓ ବଡ଼ଚଣାରେ ଧାନ ଭଳି ଯାହା ମନ୍ତ୍ରୀଙ୍କର ଉତ୍ତରରୁ ଦେଖିଲି, ବଡ଼ଚଣାରେ ଆମର କିଛି ପଞ୍ଚାୟତରେ ଚିନାବାଦାମ ଉତ୍ପାଦନ ହେଉଥିବା ବେଳେ ସରକାରଙ୍କର ଦୃଷ୍ଟି ସେ ଦିଗରେ ନାହିଁ। ତେଣୁ ତୁରନ୍ତ ସେ ଦିଗରେ ଦୃଷ୍ଟି ଦେଇ ଧାନ ଭଳି ଚିନାବାଦାମକୁ ସରକାର ପ୍ରାଥମିକ ସେବା ସମବାୟ ସମିତି ମାଧ୍ୟମରେ ବଡ଼ଚଣାରେ ସଂଗ୍ରହ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ଆମେ ଯୋଉ ତାଙ୍କୁ ତଥ୍ୟ ଦେଇଛୁ, ସେଥିରେ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳର ଚିନାବାଦାମ କେତେ ହେଉଛି, କୋଉ ଜାଗାରେ 2021-22ରେ, 22-23, 23-24 ର ପୁରା ଡିଟେଲ ଆପଣଙ୍କ ପାଖରେ ଆମେ ଦେଇଛୁ। ଏବଂ ଆପଣଙ୍କ ମେନ୍ ପ୍ରଶ୍ନଟା ହେଉଛି ଚିନାବାଦାମର ପ୍ରୋସେସିଂ ପାଇଁ ଆପଣ ଯୋଉ କଥାଟା କହିଛନ୍ତି, ମାର୍କଫେଡ ପ୍ରକ୍ୟୁରମେଣ୍ଟଟା କରେ, ମାର୍କଫେଡ ସହ ଟାଇଅପ୍ କରିକିରି ଆପଣଙ୍କର ଚିନାବାଦାମ ଯୋଉଟା ଆପଣ କହୁଛନ୍ତି ବିକ୍ରି ହେଇପାରି ନାହିଁ, ତାକୁ କିଣିବା ପାଇଁ ବ୍ୟବସ୍ଥା ଆଗାମୀ ଦିନରେ ଆମେ କରିବା ପଦକ୍ଷେପ ନେବୁ। ଏବଂ ଦ୍ୱିତୀୟ କଥା ଆପଣ ଯୋଉଟା ପଚାରିଛନ୍ତି, ମୁଁ ତା ଉପରେ ସ୍ପଷ୍ଟୀକରଣ କରିଦେବା ପାଇଁ ଚାହୁଁଛି। ଚିନାବାଦାମର ଅଭାବୀ ବିକ୍ରି ହୁଏ ନାହିଁ, ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଚିନାବାଦାମର 6377 ଟଙ୍କା ଅଛି ଆଉ ମାର୍କେଟରେ ଛଅ ହଜାର ଛଅଶହରୁ ସାତ ହଜାର ପାଞ୍ଚଶହ ଟଙ୍କାରେ ଲୋକ ତାଙ୍କ ଚିନାବାଦାମ ମାର୍କେଟରେ ବିକ୍ରି କରିପାରୁଛନ୍ତି।
ପ୍ରଶ୍ନୋତ୍ତର କାର୍ଯ୍ୟକୁ ସମାପନ କରିବାକୁ ଦିଅନ୍ତୁ। ନିଜ ସ୍ଥାନକୁ ଯାଆନ୍ତୁ।
ସେଥିପାଇଁ ଅଭାବୀ ବିକ୍ରିର ପ୍ରଶ୍ନ ଉଠୁନାହିଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିଲା।
ଆପଣ ଦେଖୁଥିଲେ ସିଧାସଳଖ ବିଧାନସଭା ପରିସରରୁ ଇଏ ସିଧା ପ୍ରସାରଣ ଚିତ୍ର ଦେଖୁଥିଲେ। ଗୃହ ଆରମ୍ଭରୁ ନାରାବାଜି ଦେଖିବାକୁ ମିଳିଥିଲା ଏବଂ କିଛି ପ୍ରଶ୍ନ ଉତ୍ତର ସେସନ ଚାଲିଥିଲା ମଧ୍ୟ, କିନ୍ତୁ ଏ ସମୟରେ ବି ବିରୋଧୀଙ୍କ ନାରାବାଜି ଚାଲି ରହିଥିଲା। ଏ ନାରାବାଜି ଫଳରେ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। 11:30 ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ ରହିବ। ପ୍ରଶ୍ନକାଳ ବର୍ତ୍ତମାନ ବନ୍ଦ ରହିଛି ଏବଂ କିଛି ସମୟ ଚାଲିଥିଲା ମଧ୍ୟ, ମାତ୍ର 5 ମିନିଟ୍ ପାଖାପାଖି ସମୟ ସୁରୁଖୁରୁରେ ଚାଲିବା ପରେ ନାରାବାଜି କିନ୍ତୁ ପ୍ରଥମରୁ ଦେଖିବାକୁ ମିଳିଥିଲା। ଗୃହ ଆରମ୍ଭରୁ ନାରାବାଜି ବିରୋଧୀଙ୍କର ଦେଖିବାକୁ ମିଳିଥିଲା ଏବଂ ଅନେକ ପ୍ରସଙ୍ଗ ଯାହା ଆଲୋଚନା ହୋଇଥିଲା, ସେ ଆଲୋଚନା ସେଇ ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବାର ବି ଆକଳନ ଆଶଙ୍କା ରହିଥିଲା। ଏବଂ ଗତକାଲି ଯାହାର ଚିତ୍ର ଆମେ ଦେଖିଥିଲେ, ଏପଟେ ଆଜି ତୃତୀୟ ଦିନ ଅଧିବେଶନର, ବିଧାନସଭା ଅଧିବେଶନର ତୃତୀୟ ଦିନ ଏବଂ ତୃତୀୟ ଦିନରେ ବି ଆମେ ଦେଖୁଛେ କିଭଳି ଭାବରେ ଗୃହ ଆରମ୍ଭରୁ ନାରାବାଜି ବିରୋଧୀଙ୍କର ରହିଥିଲା ଏବଂ କିଛି ପ୍ରଶ୍ନୋତ୍ତର ସେସନ ଚାଲିଥିବା ବେଳେ ଆମେ ଦେଖିଲେ ନାରାବାଜି ହେବା ଦ୍ୱାରା।
ବାଚସ୍ପତି ଗୃହକୁ ଦିନ 11ଟା 30 ମିନିଟ୍, ଗୋଟେ ଘଣ୍ଟା ପାଇଁ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। 11ଟା 30 ପର୍ଯ୍ୟନ୍ତ ବନ୍ଦ ରହିବ ଗୃହ କାର୍ଯ୍ୟ। 11ଟା 30 ପରେ ପୁଣି ଆରମ୍ଭ ହେବ ଗୃହ କାର୍ଯ୍ୟ ଏବଂ ତାପରେ ଗୃହ ସ୍ୱାଭାବିକ ଚାଲୁଛି ନା ନାହିଁ, ନା ପୁଣି ହଟ୍ଟଗୋଳ ହେଉଛି, ନାରାବାଜି ହେଉଛି, ତା ଉପରେ ଗୋଟେ ପ୍ରକାରର ନଜର ରହିବ। ଏବଂ 2 ଦିନ ଧରି ବିରୋଧୀ ବିଜେଡି ଓ କଂଗ୍ରେସ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି। ଗୃହ କାର୍ଯ୍ୟ ଚାଲିପାରୁନି 2 ଦିନ ହେଲା। ଆଜି ତୃତୀୟ ଦିନ ଏବଂ ଆଜି ମଧ୍ୟ ଗୋଟେ ଘଣ୍ଟା ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏବଂ ପ୍ରଥମରୁ ହିଁ ଆଜି ତୃତୀୟ ଦିନରେ ଅଧିବେଶନର ନାରାବାଜି ଦେଖିବାକୁ ମିଳିଥିଲା ବିରୋଧୀଙ୍କର। ଏବଂ ଏହି ପ୍ରସଙ୍ଗ, ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଆଜି ଉଠୁଛି ନା ନାହିଁ, କି ଏ ପ୍ରସଙ୍ଗରେ ଶାସକ ଦଳ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ଗୋଟେ ପ୍ରକାରର ନଜର ରହିବ।